20 ବର୍ଷ ହେଇଗଲା। ସେଠି ମୋର ଭଲ ହିସାବରେ ଚାଲିଥିଲା। ବର୍ତ୍ତମାନ ବି କାକୁଡ଼ି, ରୁମା, ଜହ୍ନି, କଲରା, ସମସ୍ତ ପ୍ରକାର ପରିବା ପନିପରିବା ତିଆରି ହେଇଛି। ଆଉ ମୋର ସାନ ପୁଅଟା, ପୁଅ ଦୁଇ ଜଣ ଲାଗିଛନ୍ତି। ସାନ ପୁଅ ଚାକିରି କରୁଥିଲା, ତାକୁ ମଧ୍ୟ ମୁଁ କହିଲି, ବାପା, ଚାକିରି ପରାଧୀନ କାହିଁ ରହିବା, ଏଇଠି କର। ସେ ମଧ୍ୟ ଲାଗିକିରି ବହୁତ ଭଲ କରିଛି।
ବର୍ଷକୁ କେତେ କ'ଣ ଇନକମ୍ କରୁଛନ୍ତି?
ହାରାହାରି 10ରୁ 12 ଲକ୍ଷ ଟଙ୍କା ଭିତରେ ହେଉଛି ବର୍ଷକୁ।
ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇ
ଗଭର୍ଣ୍ଣମେଣ୍ଟ ମୋତେ ଗୋଟେ ଦେଇଛି, କୋଲ୍ଡ ଷ୍ଟୋରେଜ୍, ଶୀତଳ ଭଣ୍ଡାରଟେ ଦେଇଛି। ଆଉ ସେଟା 23-24 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛି। ଆଉ ଫ୍ରି ଅଫ୍ କଷ୍ଟ ଦେଇଛି। ଆଉ ବହୁତ ଭଲ ବି ସେଠି ହେଉଛି। ସେଠି ଆମେ ଯେଉଁ ଜିନିଷ ଗୁଡ଼ା ବଳିଗଲା, ସେଗୁଡ଼ା ନେଇକରି ସେଠି ରଖୁ। ତା ପରଦିନ କି 2-4 ଦିନ ପରେ ବଜାରକୁ ବି ନେଇକରି ଯାଉ। ବହୁତ ସୁବିଧା ହେଇଛି ସେଇଟା ହେବା ଦ୍ୱାରା। ଆଉ ଅନ୍ୟମାନଙ୍କୁ ମୋର କହିବା ଉଦ୍ଦେଶ୍ୟ ଯେ ମୋର ପରିଣତ ବୟସରେ ମୁଁ କରିପାରୁଛି, କିନ୍ତୁ ଆଜି ଯୁବ ସମାଜ ଯେଉଁ ବେକାରୀ ହେଇଯାଉଛନ୍ତି, ସେ ଚାକିରି ପଛରେ ଗୋଡ଼ଉଛନ୍ତି।
ଅନ୍ୟମାନଙ୍କୁ କାଣା କହିବେ?
ଚାକିରି ନକରି ଆଜି ସେମାନେ ମଧ୍ୟ ଯଦି ଏଇପରି ଚିନ୍ତାଧାରା କରି କରିବେ, ତାହେଲେ ସେମାନେ ବି ଚାକିରିଠୁ ଅଧିକା ରୋଜଗାର କରିପାରିବେ।
ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବଗିଚା ପାଖରେ ଆମ ଘର ଏବଂ ପ୍ରତ୍ୟେକ ଦିନ ଏଠିକୁ ଏଇ ବଗିଚାକୁ ପ୍ରାୟ ସମସ୍ତ ଲୋକ ଆସନ୍ତି ଏବଂ ତାଙ୍କର ଠାରୁ ରୁମା, କଲରା ଯାହାକି କିଣି ନିଅନ୍ତି। ମୁଁ ମଧ୍ୟ ଆସେ, ଯାହା ଶସ୍ତା ସୁଲଭ ମୂଲ୍ୟରେ ଏଠି।
Dreams University for best academy and placement. Padmini Care Hospital for best healthcare.